ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହିଛନ୍ତି, ଶିଶୁ ଅନନ୍ତ ଦାସ କହୁଛନ୍ତି, ଅଚ୍ୟୁତଙ୍କର ଜନ୍ମ ଚରିତ୍ର ବ୍ୟକ୍ତିର ସ୍ଥିତି କର୍ମ ଯୋଗ ଲୟ ଉପରେ। କ'ଣ କହିଲେ? କହିଲେ, ଶୁଣରେ ନନ୍ଦନ ଆହୁରି କଥାଏ, ଦିବ୍ୟ ବଂଶୀ ଥିବ ପାଶ, ନିଶା କାଳେ ତୋତେ ଦର୍ଶନ ଦେବେ ରେ, ପଚାର ବହି ସାହସ। କହିଲେ, ଗୋଟେ ଦିବ୍ୟ ବଂଶୀ ତାଙ୍କ ପାଖରେ ଥିବ ଆଉ ନିଶା କାଳରେ ସେ ତୋତେ ଦର୍ଶନ ଦେବେ, ତୁ ସାହସର ସହ ଯଦି ତାଙ୍କୁ ପଚାରି ପାରିବୁ। ଜୟ ଜଗନ୍ନାଥ। ତେଣୁ ପୁଣି କ'ଣ କହିଲେ? କହିଲେ, ସୁବର୍ଣ୍ଣ ସେ ବଂଶୀ ବାଜେ ନିରନ୍ତର, ଶୁଣନ୍ତି ସେ ପାଞ୍ଚ ଭାଇ, ଅନ୍ୟେ ବସିଥିଲେ ତାଙ୍କରି କର୍ଣ୍ଣକୁ ନାଦ କେବେ ନ ଶୁଭଇ। କହିଲେ, ଯେଉଁ ସୁବର୍ଣ୍ଣ ବଂଶୀକି ସିଏ ଧାରଣ କରିଛନ୍ତି, ଯେଉଁ ସୁବର୍ଣ୍ଣ ବଂଶୀ ବାଜୁଛି, ସେ ସୁବର୍ଣ୍ଣ ବଂଶୀର ନାଦକୁ କେବଳ ଏ ପଞ୍ଚସଖା ପାଞ୍ଚ ଭାଇ ଯାକ ଜାଣିଥିବେ। ତେଣୁ ଅନ୍ୟକୁ ସେ ଶବ୍ଦ, ସେ ନାଦ ଆଦୌ ଶୁଭିବ ନାହିଁ। ତେଣୁ ଅଚ୍ୟୁତଙ୍କ ପାଶରେ ସେଇ ଯେଉଁ ସୁବର୍ଣ୍ଣ ବଂଶୀଟି ସେ ବହୁ ଗୁପ୍ତରେ ଥିବ, ତେଣୁ ତାକୁ କେହି ଜାଣିପାରିବେ ନାହିଁ। ତେଣୁ ପାଶରୁ ଅନ୍ତର ହୋଇବୁ ନନ୍ଦନ, କେବେ ନିଶା କାଳେ ତୁହି, ବାହାରେ ବସିଣ ଶବଦ ଚିନ୍ତିବୁ, ବଂଶୀନାଦ ବାର ତୁହି। କହିଲେ, କ୍ଷଣେ ଯଦି ପାଶରୁ ଦୂରକୁ ଯାଇ ସେ ବଂଶୀନାଦକୁ ଶୁଣିବୁ, ଅନୁଭବ କରିବୁ, ତାହେଲେ ତାଙ୍କ ଦୟା ହେଲେ ତୋତେ କିଛି ସେ ଶବ୍ଦ ଶୁଭିବ। ତେଣୁ ରମା କାମ ବୀଜ ମିଶି ପାଇଲେ ତୁହି ଏକ ବିଂଶ ଦିନ, ନିଶା କାଳେ ବସ ଶ୍ରବଣ କରିବୁ ଧୀରେ ଧୀରେ ବଂଶୀ ସ୍ୱନ। କହିଲେ, ଯଦି ରମା କାମ ବୀଜକୁ ମିଶେଇକିନି ଭଜନ କରିବୁ, ତାହେଲେ ଇଏ ନିଶା କାଳରେ ଧୀର ଧୀର ହୋଇ ସେ ବଂଶୀ ସ୍ୱନକୁ ଶୁଣି ପାରିବୁ। ତେଣୁ ଆହୁରି କଥା ଏ ଶୁଣରେ ବାରଙ୍ଗ, ନାଦ ବିନ୍ଦୁରୁ ଶ୍ରବଣ, ନିଶା କାଳେ ତୁହି ଜଗି ରହିଥିଲେ ଜାଣିବୁ ନାଦ ପ୍ରମାଣ। କହିଲେ, ଯଦି ନିଶା କାଳରେ ତୁ ଜଗି ରହିଥିବୁ, ତାହେଲେ ନାଦ ବିନ୍ଦୁର ପ୍ରମାଣ ନିଶ୍ଚୟ ତୁ ପାଇବୁ। ଆଉ ଯୋଉଠୁ ପାଇବୁ, ଜାଣିବୁ ନିଶ୍ଚୟ ସିଏ ଗୁପ୍ତରେ ରହିଛନ୍ତି। ସିଏ ହେଉଛନ୍ତି ସେଇ ଶ୍ରୀ ଅଚ୍ୟୁତ, ଯିଏ ଆଗାମୀ ଦିନକୁ କଳ୍କୀ ଲୀଳାର ଭୂମିକା ଗ୍ରହଣ କରିବେ। ତେଣୁ ଯାହା ହଉ, ପୁଣି ମଧ୍ୟ କହିଲେ, 16 ସହସ୍ର ଗୋପୀ ନିଶା କାଳେ ଆସି ନିତ୍ୟ ଅଚ୍ୟୁତିର ପାଶ, ଧୂପ ପୁଷ୍ପ ଗନ୍ଧେ ପ୍ରମୋଦ ହୋଇଣ କରିଯିବେଟି ଆଶିଷ। କହିଲେ, ଯୋଉଠି ମହାପୁରୁଷ ରହିଥିବେ, ତାଙ୍କ ପାଖରେ ଏ 16 ସହସ୍ର ଗୋପୀ ଗୋପାଙ୍ଗନା ମାନେ ନିତ୍ୟ ଆସି ତାଙ୍କୁ ଧୂପ ଦୀପ ଦେଇ ସିଏ ପୂଜା ପଦ୍ଧତି କରି ଇଏ ରାସ ତତ୍ତ୍ୱକୁ ଚିନ୍ତୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପୁଣି ମଧ୍ୟ କ'ଣ କହିଲେ? କହିଲେ 16 ସହସ୍ର ଗୋପୀ ଆସିବେ। କହିଲେ, ଶ୍ରୀବାଳ ଗୋପାଳ ଶ୍ରୀନନ୍ଦ ଦୁଲାଳ ବରଣ କଳା କହ୍ନାଇ, ଗୋପୀ ଭାବ ବହି।
ନିତ୍ୟ ବିକଶିବେ, ଏକୁ ଅଜ୍ଞାନୀ ଅନନ୍ତ କହି। ତେଣୁ ଶିଶୁ ଅନନ୍ତଙ୍କୁ କହୁଛନ୍ତି ସଖା ଯେ ବାରଙ୍ଗକୁ ବୁଝଉଛନ୍ତି ଏ ଅଚ୍ୟୁତଙ୍କ ତତ୍ତ୍ୱ ଆଉ ଅଚ୍ୟୁତଙ୍କ କଥା। ଅଚ୍ୟୁତ କିଏ, ସେ କେମିତି ଥିବେ, କେଉଁଠି ଥିବେ, କେଉଁ ଅବସ୍ଥାରେ ଥିବେ, ଏ କଥା ବାରମ୍ବାର ବାରଙ୍ଗ ଯେତେବେଳେ ପଚାରୁଛି, ତେଣୁ ଶିଶୁ ଅନନ୍ତ ଗୋଟି ଗୋଟି କରି ତାଙ୍କୁ ବୁଝେଇ କହୁଛନ୍ତି। କହିଲେ କ'ଣ ହେବ ନା, ସତ୍ୱରଜତମ ତ୍ରିଗୁଣ ଭେଦ ଯେ ଏ ହୋଇବ ଯେଉଁ ଫଳ, ଜାଣିଥା ନନ୍ଦନ ବନ୍ଧନ ହୋଇବୁ ମୁରୁଛି ଗଲେ ଚଣ୍ଡାଳ। କହିଲେ ସିଏ ଏଇ ଯେଉଁ ଫଳ ଫଳିବ, ଏ ଫଳକୁ କେବେ ତୁ ପାଖରୁ ଛାଡ଼ିବୁ ନାହିଁ। ଯଦି ଅଚ୍ୟୁତଙ୍କ ପାଖରୁ ଛାଡ଼ି ଯାଉ, ତାହେଲେ ଏ ଫଳ ଆଉ ତୋତେ ପ୍ରାପ୍ତି ହେବ ନାହିଁ। ତେଣୁ ସେ ବହୁତ ରାଗିବେ, ବହୁତ କଥା କହିବେ, ବହୁତ କଥା ହେବ, ହେଲେ ତୁ କ୍ଷଣେ ତାଙ୍କୁ ଛାଡ଼ିବୁ ନାହିଁ। ତେଣୁ ସେ କେମିତି ପ୍ରକାର ନା, ମାୟାରେ ଦୁର୍ଭସା ପରା ଏକ କ୍ରୋଧ ବହୁଥିବେ ନିରନ୍ତର, ତିନି 13 ଦିନେ ଦିନେକ ସେ ଯୋଗେ ବସିବେ ବତ୍ସା କୁମାର। କହିଲେ ତାଙ୍କର କଥା ଗୁଡ଼ିକ, ତାଙ୍କର ଶବ୍ଦ ଗୁଡ଼ିକ ଏମିତି କର୍କଶ ହବ ଯେ କି ଦୁର୍ବାସାଙ୍କ ଠାରୁ ଆହୁରି ଟାଣ କଥା ସିଏ କହିବେ। କିନ୍ତୁ ମନେ ରଖିଥିବୁ, କେବେ ତୁ ଅନ୍ତର ହବୁ ନାହିଁ। କାହିଁକି ନା ହେଲେ କିଛି ମିଳିବ ନାହିଁ। କହିଲେ ସେଥିରୁ ଜାଣି ମୁଁ ଆମ୍ଭର ନନ୍ଦନ ଯୋଗ କାଳରେ ଏ ଧ୍ରୁବ ଅଟନ୍ତି ଅଚ୍ୟୁତ ଦିବ୍ୟ ବ୍ରହ୍ମଜ୍ଞାନୀ, କାହା ଆଗେ ନ କହିବ। କହିଲେ ଜାଣି ମୁଁ ସେ ହେଉଛନ୍ତି ଦିବ୍ୟ ବ୍ରହ୍ମଜ୍ଞାନୀ, ଯେତେ ଯିଏ ପଚାରିଲେ ତାଙ୍କ ପରିଚୟ ଅନ୍ୟକୁ କେବେ କହିବୁ ନାହିଁ। ଏ କଥା ବୁଝଉଛନ୍ତି ଶିଶୁ ଅନନ୍ତ ଆଉ ବୁଝୁଛନ୍ତି ବାରଙ୍ଗ। କହିଲେ କେମିତି ନା, ନିଶା କାଳେ ଯୋଗ କରୁଥିବେ ନୀତି ବିନୟେ ବାଳକ ପରି, ସମସ୍ତଙ୍କୁ ବାପ ଶ୍ରଦ୍ଧା କରୁଥିବେ ହୋଇ ସେ ହୋଇ ବାଳ ବ୍ରହ୍ମଚାରୀ। ତେବେ ସେ ବ୍ରହ୍ମଚାରୀ ବ୍ରତକୁ ଧାରଣ କରିଥିବେ ଆଉ ସମସ୍ତଙ୍କୁ ସିଏ ଶ୍ରଦ୍ଧା କରୁଥିବେ। ତେଣୁ ଯେତେବେଳେ ସମସ୍ତଙ୍କୁ ଶ୍ରଦ୍ଧା କରୁଥିବେ ଆଉ ଇଏ ଦିବ୍ୟ ଜ୍ଞାନମାନ ପ୍ରକାଶ କରୁଥିବେ, ଜାଣିମୁ ସିଏ ନିଶ୍ଚୟ ଅଚ୍ୟୁତ ମହାପୁରୁଷ ଅଟନ୍ତି ଆଉ ଇଏ ଗୁପ୍ତରେ ଜନ୍ମ ନେଇ ଗୁପ୍ତରେ ଲୀଳା କରୁଛନ୍ତି ବୋଲି। ତେଣୁ ପୁଣି ମଧ୍ୟ କ'ଣ କହିଲେ ନା, କହିଲେ ଆହୁରି କଥା ଏ ଶୁଣରେ ବାରଙ୍ଗ, ହେତୁ ରଖ ଯାକୁ ସାର, ଭାବ ବିନୋଦିଆ ହରିଙ୍କି ଏ ବାଣୀ ଅଟେ ସିନା ଅଗୋଚର। କହିଲେ ସେ ଏମିତି ମାୟାରେ ଥିବେ ଯେ ହରି ମଧ୍ୟ ତାଙ୍କ ମାୟାକୁ ଜାଣିପାରିବେ ନାହିଁ। କାହିଁକି ନା ତାଙ୍କଠାରୁ ସେ ବର ପ୍ରାପ୍ତି ହେଇସାରିଛନ୍ତି। କଳ୍କୀ ଲୀଳାକୁ ଗୁପ୍ତରେ କେବଳ ଭକ୍ତମାନଙ୍କ ପାଇଁକି କରିବେ। ଯାହା ହଉ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ପୁଣି ଯୋଡ଼ି ହେବା ଆଗାମୀ ଅଧ୍ୟାୟରେ। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହେ, ତାହେଲେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା ଆଉ ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଏ କଳ୍କୀ ଲୀଳା ତତ୍ତ୍ୱକୁ ଯାହା ଶିଶୁ ଅନନ୍ତ ବୁଝେଇଛନ୍ତି ବାରଙ୍ଗକୁ, ସେ କଥା ଉପରେ ପୁଣି ଆଲୋଚନା ଜାରି ରଖିବା। ଏତିକି କହି ଆଜିର ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।